ବିଶ୍ୱ ବନ ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ବନ ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର ରାଜ୍ୟସ୍ତରୀୟ ବିଶ୍ୱ ବନ ଉତ୍ସବ ଦିବସ ମନା ହେଉଥିଲା। ଏଥିରେ ଆମର ବିଭିନ୍ନ ଅଞ୍ଚଳର ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି ବିଭାଗ ଅଧିକାରୀମାନେ ଆସିଥିଲେ ଏବଂ ନିଶ୍ଚିତ ଭାବରେ ଆମର ଆଜିକା ଡେଟ୍ରେ ଜଙ୍ଗଲ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ସମଗ୍ର ମାନବ ସମ୍ପଦକୁ ଚଳାଉଥିବା ବିଭାଗ, ସମସ୍ତଙ୍କର ଜୀବନ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ବିଭାଗ। ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଯାହା ଡେଭଲପମେଣ୍ଟ ସହିତ ସଢ଼େଇ ବିଶ୍ୱ ପରିବେଶକୁ ସନ୍ତୁଳନ କରିବାର ବିଭାଗ ଅଛି, ବହୁତ ଆଗରେ ବଢ଼ୁଛି। ଜଙ୍ଗଲ ବିଭାଗ ଆମର ପଞ୍ଚମ ଏବଂ ଷଷ୍ଠ ପିଢ଼ିର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛି, ଯେଉଁଟାକି ବିଭିନ୍ନ ଅଞ୍ଚଳରେ ଜୀବଜନ୍ତୁ ଆମର ଯେଉଁଟାକି ଆମର ରିଜର୍ଭ ଫରେଷ୍ଟ କୋର୍ ସାଞ୍ଚୁରୀ ଭିତରେ ବିଭିନ୍ନ ପ୍ରକାର ଏଆଇ କ୍ୟାମେରା ସବୁ ଲାଗିଛି। ସେ ଏଆଇ କ୍ୟାମେରା ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଶିକାରୀମାନେ ଜଙ୍ଗଲ ଭିତରକୁ ପଶିକି ଜୀବଜନ୍ତୁ ଶିକାର କରନ୍ତି, ତାକୁ ରୋକିବା ପାଇଁ ବନ ବିଭାଗ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି ଆଉ ସଫଳ ମଧ୍ୟ ହେଉଛି। ବିଗତ ଦିନମାନଙ୍କରେ ଆପଣ ଦେଖନ୍ତୁ ଯେ ଆମେ ରାଉରକେଲା ହଉ, ଆମର ଶିମିଳିପାଳ ହଉ, ବିଭିନ୍ନ ପ୍ରକାର ଏଆଇ କ୍ୟାମେରା ଲଗାଉଛୁ। ଆଗାମୀ ଭବିଷ୍ୟତରେ ଅଧିକରୁ ଅଧିକ ଏଇ ଟେକ୍ନୋଲୋଜି ୟୁଜ୍ କରିକି ଯେ ଆଣ୍ଟି ସୋସିଆଲ ଅସାମାଜିକ ଲୋକମାନେ ରହୁଛନ୍ତି, ସେଟା ନିଶ୍ଚିତ ଭାବରେ ପାଇଁ ଲାଭ।
ସାର୍, ଯେମିତି ସଚିବ କହୁଥିଲେ, ଶିମିଳିପାଳ ପାଇଁ ସାର୍ କ'ଣ ସ୍ପେସିଫିକ୍ ପ୍ଲାନିଂ ଅଛି ଆଗକୁ?
ଦେଖନ୍ତୁ, ବନ ବିଭାଗ ଏବେ ଓଡ଼ିଶାରେ ଆମର 33% ଜଙ୍ଗଲ।
କାଇଁ ପାଟି କରୁଛନ୍ତି କି?
ଭାରତବର୍ଷରେ ଯଦି ଆମର ଇଣ୍ଡିଆ ପପୁଲେସନ୍ ହିସାବରେ ଆମର 33% ଅଛି, ରାଜ୍ୟ ହିସାବରେ ଆମର ଯେତିକି ଜିଓଗ୍ରାଫିକାଲ ଏରିଆ ଅଛି, ତାର ହିସାବରେ ଆମର ଭାରତବର୍ଷରେ ସେଇ 33% ଯେଉଁ ଆମର ଟାର୍ଗେଟ୍ ରହିଛି, ନିଶ୍ଚିତ ଭାବରେ ତାଠୁ ଆମେ ପଛରେ ଅଛେ। ଆଗାମୀ ଭବିଷ୍ୟତରେ ତାକୁ କେମିତି ଇକୋଲୋଜିକାଲ ବାଲାନ୍ସ କରିବା ପାରାଦାମ ହେଇପାରିବ, ସେ ଦିଗରେ ବନ ବିଭାଗ ଏଥର 24-25ରେ 600 କୋଟିରୁ ଅଧିକା ଆମର ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମରେ ବା ଅଫିସିଆଲି ମାଧ୍ୟମରେ ଅଧିକା ବୃକ୍ଷରୋପଣ କରୁଛି। ଜଙ୍ଗଲ ମଧ୍ୟ ଆମର 260 ସ୍କୋୟାର କିଲୋମିଟର ବଢ଼ିଛି। ହେନ୍ତାଳ ବଣ ମଧ୍ୟ, ସରି, ଆମର ଜଙ୍ଗଲ 559 ସ୍କୋୟାର କିଲୋମିଟର ବଢ଼ିଛି ଏବଂ ହେନ୍ତାଳ ବଣ ମଧ୍ୟ ଆମର 259 ସ୍କୋୟାର କିଲୋମିଟର ବଢ଼ିଛି। ସେ ଆଧାରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆସେ। ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜ ଆମର 25-26ରେ ଶିମିଳିପାଳ ଯେହେତୁ ଜାତୀୟ ଉଦ୍ୟାନ ଅଛି, ସମଗ୍ର ଭାରତବର୍ଷରେ ଆମର 50ଟା ଡିଷ୍ଟ୍ରିକ୍ଟ ଶିମିଳିପାଳ ଏବଂ କୋରାପୁଟ ଜିଲ୍ଲା। ଶିମିଳିପାଳ 1650 ସ୍କୋୟାର କିଲୋମିଟର ଅଛି, ତାକୁ ସୁରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଆମ ଶିମିଳିପାଳ ଯୋଜନା ଯୋଉଟା ବର୍ତ୍ତମାନ ଚାଲିଛି, 10 ବର୍ଷ 450 କୋଟି ଟଙ୍କା ଖର୍ଚ୍ଚ। ସେ 450 କୋଟି ଟଙ୍କା ବିଭିନ୍ନ ପ୍ରକାର ଏଗ୍ରିକଲଚର ଲାଇଫ୍ ଆରମ୍ଭ କରି, ଲାଇଭଲିହୁଡ୍ ସପୋର୍ଟଠୁ ଆରମ୍ଭ କରି ଅର୍ବାନ କମ୍ୟୁନିକେସନ୍ ଏବଂ ହେଲ୍ଥରେ ମଧ୍ୟ ଖର୍ଚ୍ଚ କରିବ। ସେଇ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଟ୍ରାଇବାଲ ମାନଙ୍କୁ ଆଗାମୀ ଭବିଷ୍ୟତରେ ଆହୁରି ଅନ୍ୟାନ୍ୟ ଯେମିତି ଏଗ୍ରିକଲଚର, ସୋସିଆଲ ଏବଂ କନ୍ଧମାଳ ଯେଉଁ ଆମର ଡେନ୍ସ ଫରେଷ୍ଟ ଅଛି, ଡେନ୍ସ ଫରେଷ୍ଟ ଭିତରେ ଯେଉଁ ଆମର ଟ୍ରାଇବ୍ ମାନେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ୍ ସପୋର୍ଟ ମଧ୍ୟ ଆମର ଏଥିରେ।
ସାର୍, ଜିନତର ଷ୍ଟାଟସ୍ ଏବେ କ'ଣ ଅଛି? କେବେ କ'ଣ ପୁରା ଖୋଲାଯିବ ଲାଷ୍ଟ?
ଜିନତ ବର୍ତ୍ତମାନ କ୍ଲୋଜରେ ଅଛନ୍ତି। ଆଗାମୀ ଭବିଷ୍ୟତରେ ତାକୁ ଆମେ ଅନୁଧ୍ୟାନ କରିକି ସେ ତା କ୍ଲାଇମେଟ୍ ସେ ରହିବ ନ ରହିବ, ତାଙ୍କର ଯେତେବେଳେ ଅଣାହେଲା, କିଛି ଦିନ ପରେ ସେ ଯେତେବେଳେ ତାଙ୍କୁ ଛଡ଼ା ହେଲା, ସେ ବି ବେଙ୍ଗଲ ଝାଡ଼ଖଣ୍ଡ ଯାଇଛନ୍ତି ବୋଲି ପଳେଇଗଲା। ଆମେ ଭାବୁଛେ ଯେ ସେ ତାକୁ ଏଇ କ୍ଲାଇମେଟ୍ ରଖିକି ତାପରେ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ଆମର ଏନଭାଇରନମେଣ୍ଟାଲ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲା ପରେ
ସାର୍, ଯୋଉଟା ସଚିବ କହୁଥିଲେ, ରାଷ୍ଟ୍ରପତି ଆସି ଉଦ୍ଘାଟନ କରିବାର କିଛି ସ୍ପେସିଫିକ୍ ବଡ଼ ପ୍ରୋଗ୍ରାମ ଅଛି ଶିମିଳିପାଳରେ, କ'ଣ ସାର୍ ସେଇଟା ପ୍ଲାନିଂ ରାଷ୍ଟ୍ରପତି?
ନାଇଁ, ସେମିତି ତ ରାଷ୍ଟ୍ରପତି ତ ମଝିରେ ଆସିଥିଲେ। ସେ ଯେତେବେଳେ ଅନୁଧ୍ୟାନ କଲେ ଆମର ଶିମିଳିପାଳ ଡେଜିଗ୍ନେଟ୍ ଫରେଷ୍ଟ।
ଆଧାରରେ ବିଭିନ୍ନ ପ୍ରକାର ଜଙ୍ଗଲ ପେରିଫେରିରେ ଯେଉଁ ସବୁ ସାଧାରଣ ଲୋକମାନେ ରହୁଛନ୍ତି କିମ୍ବା ଆଦିବାସୀ ଲୋକମାନେ ରହୁଛନ୍ତି, ଏ ସରକାରୀ ଯୋଜନାରେ ସେକୁ କେମିତି ଅନ୍ତର୍ଭୁକ୍ତ କରିବା ଏବଂ ଜଙ୍ଗଲ ଉପରେ ନିର୍ଭର ନ କରିକି ମେନ୍ ସ୍ରୋତରେ ସାମିଲ କରିବାକୁ ନେଇକି ସରକାରଙ୍କର ମନ ଅଛି, ପ୍ରୟାସ
ସାର୍, ଲଣ୍ଡା ପାହାଡ଼କୁ ସବୁଜିମା କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, କ'ଣ ଯୋଜନା ହେଇଛି ତା ପାଇଁ?
25-26ର ଆମର ଯୋଜନା ସବୁ ଅଛି। ବିଭିନ୍ନ ପ୍ରକାର ଲଣ୍ଡା ପାହାଡ଼ ସବୁ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଏଇ ଯେ ଆମର ବନୀକରଣ ଯୋଜନା ସବୁ ହେଉଛି, ସେଥିରେ ଆମେ ଅନ୍ତର୍ଭୁକ୍ତ କରିବା। ଆମର ଟିଟିଲାଗଡ଼ର ଯେଉଁ କୁମୁଡ଼ା ପାହାଡ଼ ଅଛି, ପୁଞ୍ଜିପଥର ଝରଣା ଅଛି, ତାକୁ ଆମେ ପ୍ରୋଟେକ୍ସନ୍ ୱାଲ୍ ଦେଇକି ମାଟି ଆମେ ପକେଇକି ବୃକ୍ଷରୋପଣ କରିବା ଯୋଜନା ଅଛି। କେନ୍ଦୁଝରରେ ମଧ୍ୟ ଏଇଭଳିଆ ବଡ଼ ବଡ଼ ଲଣ୍ଡା ପାହାଡ଼ ଅଛି, ତାର ପେରିଫେରିରେ ଆମେ ଗାର୍ଡ଼ୱାଲ୍ କରିକି ମାଟି ପ୍ୟାକିଂ କରିକି ନୂତନ ଜଙ୍ଗଲ ସୃଷ୍ଟି, ବନୀକରଣ ସୃଷ୍ଟି କରିବା ପାଇଁ
ସାର୍, କେତେ ପାହାଡ଼ ଏଭଳିଆ ଲଣ୍ଡା ପାହାଡ଼କୁ ସବୁଜିମା କରାଯିବ?
ଆଇଡେଣ୍ଟିଫାଏ ହେଇନି, ସରକାର ପଲିସି ବନେଇବେ, ଯୋଜନା କରିବେ।
ସାର୍, ଜଙ୍ଗଲ ଓ ଖାଦ୍ୟ ଏଥର ଥିମ୍ ସାର୍। ଖରାଦିନ ତ ଏବେ ଜୋରଦାର, ଗୋଟେ ପଟେ ଜଙ୍ଗଲ ଜଳୁଛି, ଆଉ ଗୋଟେ ପଟେ ଜଙ୍ଗଲରେ ଖାଦ୍ୟ ସୃଷ୍ଟି କରିବା ପାଇଁ ଆମେ କିଛି ବିଶେଷ ଫୋକସ୍ କରୁଛନ୍ତି କି ସାର୍?
ସେ ବିଷୟରେ ଆମର ଆଲୋଚନା ହେଇଛି। 25-26 ପଲିସି ଗୋଟେ ବନିବ, ଜନ୍ତୁମାନେ କେମିତି ଗାଁକୁ ପଳେଇ ଆସୁଛନ୍ତି, ମାନେ ଏ ଯେଉଁ ଆମର ଏଲିଫେଣ୍ଟ ସବୁ ପଳେଇ ଆସୁଛନ୍ତି ବିଭିନ୍ନ ଗାଁକୁ, ତାଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ଉପଯୁକ୍ତ ଖାଦ୍ୟ ଅଭାବ ଯୋଗୁଁ ନିଶ୍ଚିତ ଭାବରେ ପଳେଇ ଆସୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ହେଉଛି, ମାଇନ୍ସ ହଉ, ପ୍ଲାଣ୍ଟ ହଉ, ରେଲୱେ ହଉ, ଏସବୁ ତାଙ୍କର ଯେଉଁ ଜାଗା ସବୁ ଥିଲା, ବାସସ୍ଥଳୀ ଥିଲା, ଡିଷ୍ଟର୍ବ ହେଇକି, ତାକୁ ଆଖି ଆଗରେ ରଖିକି ଏବେ ଜଙ୍ଗଲ ବିଭାଗ ଏବେ ପଲିସି ବନେଇବା ପାଇଁ ଯିବ ଯେ ଏମାନେ କାହିଁକି ବାହାରକୁ ପଳେଇ ଆସୁଛନ୍ତି। ସେଇ ଖାଦ୍ୟଟା ମଧ୍ୟ ଜଙ୍ଗଲରେ ଯଦି ଆମେ ତାକୁ ମାନେ ବୃଦ୍ଧି କରିବା ବା କୃତ୍ରିମ ହିସାବରେ ତାକୁ ଯଦି